ଛତିଶଗଡ଼ର ରାୟପୁରଠାରେ ଆୟୋଜିତ ହେବାକୁ ଥିବା ସ୍କେଟିଂ ପ୍ରତିଯୋଗିତାରେ ଭାଗ ନେବାକୁ ଛତିଶଗଡ଼ ଯାତ୍ରା କରିଛନ୍ତି ବ୍ରହ୍ମପୁରର ୬ ଜଣ ସ୍କେଟର। ଚଳିତ ମାସ 12 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବ ଏହି ପ୍ରତିଯୋଗିତା। ଏହି ଅବସରରେ ବ୍ରହ୍ମପୁରରୁ 5 ଜଣ ବାଳକ ଓ ଜଣେ ବାଳିକା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବାଳିକା ବିଭାଗରେ ଅନ୍ୱେଷା ବିଷୋୟୀ ଓ ବାଳକ ବିଭାଗରେ ଅନୁଭବ ପଣ୍ଡା, ପୁନିତ ଗୌଡ଼, ଆଶୁତୋଷ ପାଢ଼ୀ, ଆୟୁଷ ପଣ୍ଡା, ଦେବାଙ୍ଗ ରାଉତ ଏହି ଦଳରେ ସାମିଲ ହୋଇଛନ୍ତି। ସିବିଏସ୍ଇ ପକ୍ଷରୁ ଆୟୋଜିତ ଏହି ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ କୃତି ସ୍କେଟରଙ୍କୁ ଆସନ୍ତା ମାସରେ କର୍ଣ୍ଣାଟକର ବେଲଗାଁଓଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବା ନେଇ ସୂଚନା ମିଳିଛି।
କେତେବେଳେ ଯିବ କ'ଣ ପଚାର, ରେଡ଼ି କଲ ନା ନାହିଁ?
ଖାଇଲି ଆଜି ଚିକେନ ବିରିୟାନୀ।